ବଡ଼ ପେନାଲ୍ଟି। ଚେନ୍ନାଇ ସୁପର କିଙ୍ଗସ୍ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। କ୍ୟାପ୍ଟେନଙ୍କ ସହ ପୁରା ଟିମ୍କୁ ମିଳିଲା ଦଣ୍ଡ। ଧୀମା ଓଭର ପାଇଁ ପୁରା ସିଏସ୍କେ ଟିମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍। ଆବଶ୍ୟକୀୟ ଓଭର ରେଟ୍ ବଜାୟ ରଖିବାରେ ବିଫଳ ହେବା ପାଇଁ ଅଧିନାୟକ ଋତୁରାଜ ଗାଏକୱାଡଙ୍କ ଉପରେ 24 ଲକ୍ଷ ଟଙ୍କା ଜରିମାନା ଲାଗିଛି। ଟିମ୍ର ଅନ୍ୟ ଖେଳାଳିଙ୍କୁ 6 ଲକ୍ଷ ଲେଖାଏଁ କିମ୍ବା 25% ମ୍ୟାଚ୍ ଫି ଜରିମାନା ଲାଗିଛି। ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଆଇପିଏଲ୍। ଚଳିତ ସିଜନରେ ସିଏସ୍କେ ଦ୍ୱିତୀୟ ଥର ପାଇଁ ସ୍ଲୋ ଓଭର କରିଥିବାରୁ କ୍ୟାପ୍ଟେନ୍ ସହ ପୁରା ଟିମ୍ ଉପରେ ଜରିମାନା ଲାଗିଛି। ଆଇପିଏଲ୍ରେ ନିଜ ଅଭିଯାନ ଅତ୍ୟନ୍ତ ନିରାଶାଜନକ ଭାବରେ ଶେଷ କରିଛି ସିଏସ୍କେ। ଗୁଜରାଟ ଟାଇଟନ୍ସ ବିରୋଧରେ 89 ରନ୍ରେ ହାରି ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି ଦଳ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ପ୍ଲେ ଅଫ୍ରୁ ବର୍ତ୍ତମାନ ବାଦ୍ ପଡ଼ିଛି ସିଏସ୍କେ ବେଶ ଶୋଚନୀୟ ଭାବରେ। ତା ସହିତ ଯେଉଁଭଳି ଭାବରେ ତାପରେ ପେନାଲ୍ଟି ଲଗାଇଛି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍, ଶ୍ରୀଯୁକ୍ତ ମିଶ୍ର, ସ୍ଲୋ ଓଭର ପାଇଁ ପେନାଲ୍ଟି ଲଗାଯାଇଛି। ଇଏ ସିଏସ୍କେ ପାଇଁ ଗୋଟେ ବଡ଼ ପେନାଲ୍ଟି ନୁହେଁ କି ଶ୍ରୀଯୁକ୍ତ ମିଶ୍ର? ଯିଏ ଅଧିନାୟକ ତାଙ୍କ ଉପରେ ପେନାଲ୍ଟି ଲାଗିଛି 24 ଲକ୍ଷ ଟଙ୍କାର ଏବଂ ଯେଉଁମାନେ ଟିମ୍ ମେମ୍ବର୍ସ ତାଙ୍କ ଉପରେ ମଧ୍ୟ ପେନାଲ୍ଟି ଲାଗିଛି 25% ଫି। ଇଏ ଗୋଟେ ବଡ଼ ପେନାଲ୍ଟି ନୁହେଁ କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମ୍ୟାଡାମ, ଏକ ବଡ ପେନାଲ୍ଟି ଲାଗିଛି। କଠୋର କାର୍ଯ୍ୟାନୁଷ୍ଠାନ ନେଇଛି ମାନେ ଆଇପିଏଲ ଗଭର୍ଣ୍ଣିଂ କମିଟି ଆଉ ମାନେ ହେଭି ଫାଇନ ଦେବାକୁ ପଡିଛି ଅଧିନାୟକ ଋତୁରାଜ ଗାୟକୱାଡକୁ। ଟିକେ ବିସ୍ତୃତ ଭାବେ ଯିବାକୁ ଚାହୁଁଛି। ମାନେ ହଉଛି ଆଇପିଏଲ ମାନେ ହଉଛି କୋଡ ଅଫ କଣ୍ଡକ୍ଟ କୁ ସିଧାସଳଖ ଉଲ୍ଲଂଘନ କରିଛି ହଉଛି ସିଏସ୍କେ ଟିମ୍ ଏବଂ ଆର୍ଟିକଲ 2.22 ୟାକୁ ଡେଭିଏଟ୍ କରିଛି ଏବଂ ଲ 12 ଯୋଉ ଇନିଂସ ରହିଛି ମାନେ ଆଇପିଏଲ ର ମାନେ ତାକୁ ହଉଛି ମଧ୍ୟ ମ୍ୟାଚ୍ ପ୍ଲେଇଂ କଣ୍ଡିସନ ତାକୁ ମଧ୍ୟ ଡେଭିଏସନ କରିଛି। ଦ୍ୱିତୀୟ ଥର ପାଇଁ କରିଛି। ଯାହା ଆପଣ କହିଲେ ମଧ୍ୟ ଡିସି ବିପକ୍ଷରେ, ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ମଧ୍ୟ ଏଇ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। 12 ଲକ୍ଷ ଟଙ୍କାର ଫାଇନ ହେଇଥିଲା। ଯାହା ନିୟମ ରହିଛି, 20 ଓଭରକୁ ଆମକୁ ହଉଛି ମାନେ 90 ମିନିଟରେ କମ୍ପ୍ଲିଟ କରିବାକୁ ପଡିବ ଏବଂ ତା 85 ମିନିଟ ତା ଦେହରେ ରହିଛି ହଉଛି ପ୍ଲେଇଂ ମାନେ ଆୱାର ଏବଂ ତାପରେ ରହିଛି ହଉଛି 5 ମିନିଟ ରହିଛି ମାନେ ଦୁଇଟି ଷ୍ଟ୍ରାଟେଜିକ ଟାଇମ ବ୍ରେକ୍। ଅଧିକ ସମୟ ନେଇଥିଲେ ଅମ୍ପାୟାର ମାନଙ୍କ ଆଲାଉନ୍ସେସ୍ ଠାରୁ ତାହା ବଳି ଯାଇଥିଲା ଏବଂ ଘଣ୍ଟାକୁ 14.1 ଓଭରରେ ବୋଲିଂ କରିବା କଥା। ଦ୍ୱିତୀୟ ଥର ପାଇଁ ଯୋଉ ଏଇ ଅଫେନ୍ସ କଲେ, ଯାହା ଫଳରେ ଏଟା କ୍ଲିୟର କଟ୍ ଉଲ୍ଲଂଘନ ହେଇଛି ହଉଛି କୋଡ ଅଫ କଣ୍ଡକ୍ଟ, ଯାହା ଫଳରେ
ଶ୍ରୀଯୁକ୍ତ ମିଶ୍ର, ଆଇପିଏଲ୍ କୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ କି?
ନିଶ୍ଚିତ ରୂପେ ମ୍ୟାଡାମ, କାହିଁକି ନା ମାନେ ଆମେ ଯଦି ଦେଖିବା, 2025ରେ ଫେୟାର ପ୍ଲେ ଆୱାର୍ଡ ପାଇଥିଲା ହଉଛି ସିଏସ୍କେ, ଯଦି ବା ପଏଣ୍ଟ ଟେବୁଲ ମାନେ ଶେଷରେ ଥିଲା। କ୍ରମାଗତ ଭାବେ ଆଇପିଏଲ ରେ ମଧ୍ୟ ମାନେ ସାତ ଥର ଫେୟାର ପ୍ଲେ ଆୱାର୍ଡ ପାଇଛି ଏଇ ମାନେ ଆଇପିଏଲ ଟୁର୍ଣ୍ଣାମେଣ୍ଟରେ। ତୃତୀୟ ଥର ପାଇଁ ଯେତେବେଳେ ଟପ୍ ଫୋର ରୁ ପୋଜିସନରୁ ବାଦ ପଡିଛି ମାନେ ହଉଛି ସିଏସ୍କେ, ଏମ୍ଆଇ ବାଦ ପଡିଛି, ଏଲଏସଜି ଲକ୍ଷ୍ନୌ ମଧ୍ୟ ବାଦ ପଡିଛି ଏବଂ ସିଏସ୍କେ ବାଦ ପଡିଛି, ଯାହା ଫଳରେ କି ପ୍ଲେୟାର ମାନଙ୍କ ମନରେ ଗୋଟେ ଭାବନା ସୃଷ୍ଟି ହେଇଥିଲା ଏବଂ ସେମାନେ ଡେଭିଏସନ କରିଥିଲେ ଏବଂ ଗୋଟିଏ ମାନେ ପ୍ଲେୟାରକୁ ସର୍ଟ ମାନେ ନେଇକରି, କାରଣ ବିଶାଳ ସ୍କୋର କରିଥିଲା ଜିଟି। ଆଇପିଏଲ ଇତିହାସରେ 89 ରନରେ ହାରିବା ଆଇପିଏଲ ଏଟା ସବୁଠୁ ବଡ ପରାଜୟ କହିବାକୁ ଗଲେ ହଉଛି ସିଏସ୍କେ ର। ତେଣୁକରି ଋତୁରାଜ ଗାୟକୱାଡଙ୍କୁ ନିୟମ ଅନୁସାରେ କୋର କମିଟି ତାଙ୍କୁ ହଉଛି ମାନେ ଗଭର୍ଣ୍ଣିଂ ମାନେ କମିଟି କାଉନସିଲ ତାଙ୍କୁ 24 ଲକ୍ଷ ଟଙ୍କା ଫାଇନ କରିଛି। ପୂର୍ବରୁ 12 ଲକ୍ଷ ଟଙ୍କା ଫାଇନ ହେଇଥିଲା ଏବଂ ପ୍ରତ୍ୟେକ ପ୍ଲେୟାର ମାନଙ୍କୁ
ସିଏସ୍କେ ବର୍ତ୍ତମାନ ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଛି ଏବଂ ତା ଉପରେ ଜରିମାନା ମଧ୍ୟ ଲାଗିଛି ସିଏସ୍କେ ଉପରେ ବା ବଡ଼ ପେନାଲ୍ଟି ଲାଗିଛି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ତରଫରୁ। ସ୍ଲୋ ଓଭର ପାଇଁ ସିଏସ୍କେ ଉପରେ ଏହି ବଡ଼ ପେନାଲ୍ଟି ଲାଗିଛି। ଯିଏ ଅଧିନାୟକ ଏବଂ ଟିମ୍ ମେଟ୍ସ ଉଭୟଙ୍କ ଉପରେ ଜୋରିମାନା ଲଗାଇଛି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍। ଇଏ ସ୍ଲୋ ଓଭର କରିଥିବାରୁ ତାଙ୍କ ଉପରେ ପେନାଲ୍ଟି। ଆଇପିଏଲ୍କୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଏଇଭଳି ପଦକ୍ଷେପ ନିଆଯାଇଛି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ତରଫରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।